ବିଜେଡିର ସଂଗଠନ ସୁଦୃଢ଼ କରିବାକୁ ଯୁବଶକ୍ତିକୁ ଗୁରୁତ୍ୱ। ଭଦ୍ରକରେ ଆୟୋଜିତ ହୋଇଛି ବିଶାଳ ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ। ଏଥିରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ ଯୋଗଦେଇ ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟ ଗଠନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା। କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଭଦ୍ରକ ଲୋକସଭା କ୍ଷେତ୍ର ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମିଲ ହୋଇଥିଲେ 10,000ରୁ ଅଧିକ ଯୁବ ଓ ଛାତ୍ରକର୍ମୀ।
ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଂଗଠନ ସୁଦୃଢ଼ କରିବାକୁ ପ୍ରସ୍ତୁତି। ଯୁବ ଶକ୍ତିର ସମର୍ଥନ ଜୁଟାଇବାକୁ ଜୋରଦାର ହୋଇଛି ଅଭିଯାନ। ଭଦ୍ରକ ନେହେରୁ ଷ୍ଟାଡିୟମରେ ଆୟୋଜିତ ହୋଇଛି ବିଜୁ ଯୁବ ଓ ଛାତ୍ର ନେତୃତ୍ୱ ସମ୍ମିଳନୀ। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହାସହ ମାମାନେ ବଢ଼ିଲେ ହିଁ ରାଜ୍ୟ ଓ ଦେଶର ବିକାଶ ହେବ ବୋଲି କହିଛନ୍ତି ପ୍ରଣବ। ପ୍ରତି ବୁଥ ଓ ୱାର୍ଡ ସ୍ତରରେ ଦଳକୁ ମଜବୁତ କରିବାକୁ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦିଆଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ନେତୃତ୍ୱକୁ ଦଳ ଗୁରୁତ୍ୱ ଦେବ ବୋଲି କହିଛନ୍ତି ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ।
ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ବଳିଷ୍ଠ ଅବଦାନ, ତାଙ୍କର ଯେଉଁ ନୀତି ଆଦର୍ଶର କାର୍ଯ୍ୟକ୍ରମ କେମିତି ଯୋଡ଼ି ହେଉଛନ୍ତି ଆପଣମାନେ ଦେଖିଲେ। ଏ ଯେଉଁ ମହାସମାବେଶ ହେଲା, କେମିତି ଗୋଟେ କ'ଣ ଗାଁ ନାହିଁ, କ'ଣ ଗୋଟେ ୱାର୍ଡ଼ ନାହିଁ ଯେଉଁଠି ଲୋକ ଆମର ବିଜୁ ଯୁବ ଛାତ୍ର ଲୋକ ଆସିନାହାନ୍ତି, ପିଲାମାନେ ଆସିନାହାନ୍ତି। ଆପଣ ଏଇଥିରୁ ବୁଝିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ଗୋଟେ ନୂତନ ଓଡ଼ିଶା ତିଆରି କରିବେ, ଏ ଯୁବ ଛାତ୍ର ଆଗାମୀ ଦିନରେ ତାର କର୍ଣ୍ଣଧାର ସାଜିବେ।
ପ୍ରତ୍ୟେକ ବୁଥରେ ଆମର ଯୁବ ଛାତ୍ରମାନଙ୍କୁ ସମର୍ପିତ କରିବୁ ଦେଶ ଗଠନରେ। ଏହାର ପ୍ରଭାବ କୋଣ ଅନୁକୋଣରେ ପଡ଼ିବ, ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟରେ ନୁହେଁ, ସାରା ରାଜ୍ୟରେ।
ବିଶାଳ ସମ୍ମିଳନୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତି ନେଇ ଉତ୍ସାହିତ ଯୁବ ଓ ଛାତ୍ର ନେତା। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଧାରରେ କେବଳ ପଞ୍ଚାୟତ କି ପୌର ନିର୍ବାଚନ ନୁହେଁ, ବିଧାନସଭା ଓ ସାଧାରଣ ନିର୍ବାଚନରେ ବି ଦଳ ବାଜି ମାରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯୁବ ନେତା।
2024ରେ ଯେଉଁ ନିର୍ବାଚନ ହେବ, ସେଥିରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଦାୟିତ୍ୱ ଦେବା ପାଇଁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଆଜି ସଂକଳ୍ପ ନେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଶୈଳୀ, ଆଜି ସାରା ଭାରତବର୍ଷ ସର୍ବଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ କିପରି ହେଇପାରିଛନ୍ତି? ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ ଆଚାର ବ୍ୟବହାର ଯୁବ ସମାଜକୁ ଆକୃଷ୍ଟ କରିଛି। ଭଦ୍ରକ ଜିଲ୍ଲାର ବହୁ ଯୁବ ଛାତ୍ର ଆଜି ଆସିଛନ୍ତି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୃଷ୍ଟ ହୋଇ ଏଠିକି ଆସିଛନ୍ତି।
ଦୀର୍ଘଦିନର ବ୍ୟବଧାନ ପରେ ଭଦ୍ରକ ଜିଲ୍ଲାରେ ଏଭଳି ଏକ ସମାବେଶର ଆୟୋଜନ ହୋଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ଶହ ଶହ ଯୁବକ ଛାତ୍ର ବାଜା ବଜାଇ ଶୋଭାଯାତ୍ରାରେ ସମାବେଶ ସ୍ଥଳରେ ପହଞ୍ଚିଥିଲେ। ଏହି ଉତ୍ସାହ ସଂଗଠନ ପାଇଁ ଶୁଭ ସୂଚନା ବୋଲି କୁହାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।